ପାଣିରେ ପଡ଼ିଲା ସରକାରଙ୍କ କୋଟି କୋଟି ଟଙ୍କା। ପ୍ରଶାସନିକ ଅବହେଳାରୁ କାମରେ ଲାଗୁନି ସ୍ୱଚ୍ଛ ଭାରତ ମିଶନ ଓ ମୁକ୍ତା ଯୋଜନାରେ କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍ଏସିର ବିଭିନ୍ନ ୱାର୍ଡରେ ନିର୍ମାଣ ହୋଇଥିବା ଗୋଷ୍ଠୀ ଶୌଚାଳୟ।
ଖତ ଖାଉଛି ଗୋଷ୍ଠୀ ଶୌଚାଳୟ। କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍ଏସିର ବିଭିନ୍ନ ୱାର୍ଡରେ ତିଆରି ହୋଇଛି ଗୋଷ୍ଠୀ ଶୌଚାଳୟ। ସ୍ୱଚ୍ଛ ଭାରତ ମିଶନ ଓ ମୁକ୍ତା ଯୋଜନାରେ ତିଆରି ହୋଇଥିବା ଏହି ଶୌଚାଳୟ ଗୁଡ଼ିକ ଲୋକଙ୍କ କାମରେ ଲାଗୁନି। ଆଉ କେଉଁଠି ଶୌଚାଳୟ ନିର୍ମାଣ ହୋଇଛି, କିନ୍ତୁ ବିପର୍ଯ୍ୟସ୍ତ ଯୋଗୁଁ ବ୍ୟବହୃତ ଯୋଗ୍ୟ ହୋଇପାରୁନାହିଁ। ଆଉ କିଛି ସ୍ଥାନ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳ ପାଲଟିଛି।
ଯେଉଁମାନେ ଏଇଟା ଖର୍ଚ୍ଚ କରିଥିଲେ, ସେମାନେ ତାଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ ହଉ, ସେମାନଙ୍କ ଦରମା ବନ୍ଦ କରାଯାଉ, ସେମାନେ ଆନ୍ସରେବଲ ଫିକ୍ସ ହଉ, ସେମାନେ ତାଙ୍କର ଦରମା ବନ୍ଦ କରି ତାଙ୍କର ଟଙ୍କା ରିକଭରି କରାଯାଉ। କିନ୍ତୁ କେତେ ତ କମ୍ପ୍ଲିଟ୍ ହେଇନାହିଁ, ବିଲ୍ କରାହେଇଛି। ଆଉ ଯୋଉଟା କମ୍ପ୍ଲିଟ୍ ମଧ୍ୟ ହେଲା, ତାର ସାନିଟେସନ, ତାର ଟ୍ୟାଙ୍କ କରିନାହାନ୍ତି। ଯୋଉଠି ଟ୍ୟାଙ୍କ ହେଲା, ସେ ମୋଟର ନାହିଁ। ଯୋଉଠି ନିମ୍ନମାନର କାମ ହେଲା, ବାଧ୍ୟରେ ସେଇଟା ମଦୁଆଙ୍କର ଆଡସ୍ଥଳୀ ପାଲଟିଗଲା।
ସ୍ୱଚ୍ଛ ଭାରତ ଅଭିଯାନରେ ବିଭିନ୍ନ ୱାର୍ଡରେ ଆମର ଶୌଚ ହେବା ପାଇଁ ଲାଟ୍ରିନ୍ ଗୁଡ଼ା କରାଯାଇଥିଲା। ତ ସେ ଲାଟ୍ରିନ୍ ଗୁଡ଼ାକ ଏବେ ଅପବ୍ୟବହାର ହେଇକି ପଡ଼ିଛି। ପ୍ରଶାସନିକ ବି ସବୁ ଜାଗାରେ ତଦାରଖ କରିପାରୁନି, ସେଇଟା ବି ଠିକ୍ କଥା। କାହିଁକି କେତେ ଜଣଙ୍କୁ ଚାକିରି ଦେଇକିନା କରିପାରିବ? ଆମେ ଜନସାଧାରଣଙ୍କୁ ବି ତାକୁ ନିଜର ସମ୍ପତ୍ତି ବୋଲି ଭାବିକି କରିବା କଥା। ସନ୍ଧ୍ୟା ସମୟରେ ଅସାମାଜିକ ଲୋକଙ୍କର ବି ଭିଡ଼ ସେଠି ଜମୁଛି।
ପ୍ରଶାସନିକ ଅବହେଳାରୁ ଖତ ଖାଉଛି ଲୋକଙ୍କ ଟିକସ ଟଙ୍କାରେ ତିଆରି ହୋଇଥିବା ଗୋଷ୍ଠୀ ଶୌଚାଳୟ। ଏ ସମ୍ପର୍କରେ କିଛି ମାସ ପୂର୍ବେ ଏକ ଉଚ୍ଚସ୍ତରୀୟ ତଦନ୍ତ ହୋଇଥିଲା, କିନ୍ତୁ ଫଳ ଶୂନ। ତେଣୁ କୋଟପାଡ଼ ବିଧାୟକ ରୂପୁ ଭତ୍ରା କହିଛନ୍ତି, ଗୋଷ୍ଠୀ ଶୌଚାଳୟ ଖୁବଶୀଘ୍ର କାର୍ଯ୍ୟକ୍ଷମ କରାଯିବ।
ଆମର ଯେଉଁ ଆଡମିନିଷ୍ଟ୍ରେସନ ଅଛି, ତାଙ୍କୁ ସଜେଷ୍ଟ କରିବାକୁ ଚାହୁଁଛି କି ସେମାନେ ପ୍ରତ୍ୟେକ ୱାର୍ଡ଼କୁ ଯାଇ ସେ ୱାର୍ଡ଼ ମେମ୍ବର ଏବଂ ସେ ଅଞ୍ଚଳର ଲୋକଙ୍କୁ ଡାକନ୍ତୁ ଏବଂ ଦରକାର ଯଦି ପଡ଼େ, ତାହେଲେ ଆମେ ବି ଆମର ବରିଷ୍ଠ ନାଗରିକ ମଞ୍ଚରୁ ଆମେ ଏହା ଉପରେ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ବି ଯିବୁ। ଏ ଲୋକଙ୍କ ମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା।
କିନ୍ତୁ ମୁଁ ମଧ୍ୟ ତଦାରଖ କରୁଛି, ପ୍ରତି ୱାର୍ଡରେ ଯେଉଁ ଶୌଚାଳୟ ମାନ ଅଛି, ତାର ପାଣି ବ୍ୟବସ୍ଥା ଅଛି କି ନାହିଁ, କୋଉ ପାଖରେ ଅଛି, ତାକୁ ପୁନର୍ବାର ଆମେ କରିବା ପାଇଁ ମୁଁ ମଧ୍ୟ ପ୍ରତି ୱାର୍ଡରେ ମୁଁ ଯିବି, ଗସ୍ତ କରିବି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ୱାର୍ଡର ଯେଉଁ ସମସ୍ୟା ଅଛି, ବିଶେଷ କରି ଶୌଚାଳୟଟା କିପରି ତାକୁ ପୁନରୁଦ୍ଧାର କରାଯିବ, ସେଥିପାଇଁ ମୁଁ ମଧ୍ୟ ଦେଖିବି।
କୋରାପୁଟ ଜିଲ୍ଲା କୋଟପାଡ଼ରୁ ବୀର କିଶୋର ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ଟିଭି।